ଫାଇନାଲି ଆମର ଡିସ୍କସନ୍ ହେଇଗଲା କ'ଣ, ଆମେ ଯାଉଛୁ କାଲି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓରେ। ବହୁତ ଦିନ ପରେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆସୁଛି। ମୁଁ କୋରାପୁଟ ଯାଇପାରିନଥିଲି। ସମସ୍ତଙ୍କର କୋଶ୍ଚିନ୍ ଥିଲା, ସମସ୍ତେ ଲେଖିକି କମେଣ୍ଟରେ ଭାଇ କାହିଁକି ଗଲନି, ତ ମୁଁ ତାର ଆନ୍ସର ଅଲରେଡି ଦେଇଦେଇଛି। କାଲି ଫାଇନାଲି ଆମେ ଯାଉଛୁ ଏମିତିଆ ଜାଗା ଯୋଉଠି କାଲି ଆମକୁ ଚ୍ୟାଲେଞ୍ଜ ବ୍ଲଗ ବନେଇବାର ଅଛି। ଡେ ନାଇଟ୍ ଫୁଲ୍ ବ୍ଲଗ ଆସିବ, ଆପଣମାନେ ଫୁଲି ଏନ୍ଜୟ କରିବେ। ବହୁତ ଦିନ ହେଲାଣି ଏନ୍ଜୟ କରିନଥିବେ, ଫୁଲି ଏନ୍ଜୟ କରିବାକୁ ରେଡି ହେଇଯାଆନ୍ତୁ। ମାନେ ଆମେ ଖାଇବାକୁ ଆସିଥିଲୁ ନର୍ମାଲ ଗୋଟେ ଅଣ୍ଡା ଚପ୍ ଅଳ୍ପ, ଗୋଟେ ଏକ୍ସଟ୍ରା 2 ପ୍ଲେଟ୍ ପାଖାପାଖି ଚିକେନ ବି ଖାଇଗଲୁ। ଏଇ ଏପର୍ଯ୍ୟନ୍ତ ଖାଇକି ୟାଙ୍କର ସରିନି, ଖାଇକି ଆଉଛନ୍ତି ଦି ଜଣ ଯାକ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସବୁ ବର୍ତ୍ତମାନ ହେଲାଣି 8:30 ଆଉ ଜଷ୍ଟ ଏବେ ଉଠିଲି, କାହିଁକିନା କାଲି ଅବସ୍ଥା ନଥିଲା, ଶୋଇଲା ବେଳକୁ ଲେଟ୍ ହେଇଗଲା। ଆଉ ଏଇନା ଟିକେ ବ୍ଲଗ୍ 2 ଦିନ ହେଲା ଆସିନଥିବ, ସେଥିପାଇଁ ସମସ୍ତଙ୍କୁ ସରି। କାହିଁକି ନା ସକାଳୁ କ'ଣ ହେଉଛି, ସାର୍ ଆସୁଛନ୍ତି, ଆସିଲା ପରେ ଅଫିସରେ ଏଇନା ପୁରା ଆସୁ ଆସୁ କାମ 8:30 ହେଇଯାଉଛି। 8:30 ହେଲା ବେଳକୁ ଆଉ ବ୍ଲଗ୍ ବି ବନେଇଉନି। ତ ଚାଲ, ମୁଁ ବାହାରକୁ ନେଇକି ଯାଉଛି ଆଉ ଆଜିର ୱେଦର ଦେଖିକି ଆପଣମାନଙ୍କୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ୱେଦର କ'ଣ ଆପଣମାନଙ୍କୁ ଦେଖେଇବି, ୱେଦର ତ ପୁରା ଖରା, ଆଉ ବର୍ଷା ଏବେ ହେଉନି ଆଉ ବେଶୀ। ତ ଚାଲ, ଟିକେ ସକାଳୁ ସକାଳୁ ବାହାରକୁ ନ ଗଲେ ମୁଣ୍ଡ କିଛି କାମ କରିବନି, ଆସିକି ଅଫିସ୍ କାମ ବି ହେଇପାରିବନି। ମୋତେ ଜଲ୍ଦି ଆସିକି ଅଫିସ୍ ଯିବାର ଅଛି, କାରଣ ସାର୍ ୱେଟ୍ କରୁଥିବେ, ପୁଣି ଯିବି କୁଆଡ଼େ, କାମ ଅଛି। ମାନେ ଭାବ, ମୁଁ 3-4 ଦିନ ହେଲାଣି କାହା ସହିତ ବି ଦେଖା ହେଇପାରୁନି, ନା ଶହୀଦନଗର ଯାଇପାରୁଛି, ଲକ୍ଷ୍ମଣ ବି ଦେଖା ହେଇପାରୁନି, ରାଜ ବି ଦେଖା ହେଇପାରୁନି, ସୂର୍ଯ୍ୟକାନ୍ତ ଭାଇ, ପିକୁନୁ ତ ଛାଡ଼, ସେ ତ ଦେଖା ଅବସ୍ଥା ନାହାନ୍ତି। ତପନ ତାର କୁଆଡ଼େ ଯାଇଛି ମୁଁ ବି ଜାଣିନି। ତ ଆଜି ଟ୍ରାଏ କରିବି ସମସ୍ତଙ୍କୁ ଦେଖା କରିବା ପାଇଁ। ଚାଲ ଯିବା ଟିକେ ବାହାରୁ ରାଉଣ୍ଡ ମାରି ଆସିବା। ଆଉ ଜାଣିଛନ୍ତି ତ, ଆଉ ଗରୁଡ଼ା ବାହାରେ ଅଛି ଆଉ ଜଟାୟୁ ଖରାପ ହେଇକି ପଡ଼ିଛି। ମାନେ ଗୋଟେ ବ୍ୟାଟେରୀ ମୋର ହେଇଗଲାଣି 7 ଦିନ, ଏପର୍ଯ୍ୟନ୍ତ ସେ ବ୍ୟାଟେରୀ ଦେଇପାରିଲେନି। ଦେବେ କି ନାହିଁ ମୁଁ ବି ଜାଣିନି, ଦେଖାଯାଉ ଦେଉଛନ୍ତି ନା ନାହିଁ। ମୋତେ ଗରୁଡ଼ାକୁ ଧରିକି ବୁଲିବାକୁ ପଡ଼ୁଛି। ଗରୁଡ଼ା ଅବସ୍ଥା ଖରାପ ହେଇଗଲାଣି, କାହିଁକିନା ସେ ଧୂଳି ଫୁଳି ହେଇକି କ'ଣ ଅବସ୍ଥା ହେଲାଣି, ଚାଲ ଦେଖାଉଛି। ଏଇ ଖରାରେ ମୁଁ ଚାଲିଲି ତ ଗରୁଡ଼ା ଆମର ଗୁଡ଼୍ ମର୍ଣ୍ଣିଂ ଦେଇଦେବା, ନହେଲେ ସେରା ବାହାରିକି ପଳେଇ ଆସିବ। ସେରା ସେ କୋଣରେ ଅଛି। ଗରୁଡ଼ା ଅବସ୍ଥା ଦେଖୁନ, ଧୂଳି ଫୁଳି ହେଇନି, ପୁରା ଧୂଳି ଫୁଳି ହେଇଯାଇଛି। ଆରେ ପୋଛା ହେଇକି ଅଛି। ଏ ଦେଖ, ସେ ତଳ ଗୁଡ଼ା କେମିତି ଧୂଳି ହେଇଛି। ଆଉ କାଦୁଅ ବର୍ଷାରେ କ'ଣ କରିବି? ତ ଖରା ଏଡ଼େ ଜୋରେ ହେଲାଣି ଆଉ ସୂର୍ଯ୍ୟ ମହାପ୍ରଭୁ ଉପରକୁ ପଳେଇ ଆସିଲେଣି, ମୁଣ୍ଡ ଉପରକୁ। ତ ଚାଲ, ଆଉ ଲେଟ୍ ନ କରିକି ଆମେ ଯିବା କୁଆଡ଼େ, ଯାଇକି ଟିକେ ପାର୍କ ଆଡ଼େ ବୁଲି ଆସିବା। ବଟ୍ ଖରାରେ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଯାଉଛି, ଯାଇକି ଗୋଟେ ରାଉଣ୍ଡ ମାରିକି ଆସିବି, ନହେଲେ ହେବନି। ସମୟ ବି ହେଲାନି ଆଉ କେଉଁଠି ଯିବା ପାଇଁ। ଅଫିସ୍ ବାହାରିଗଲି ଜଲ୍ଦି ଜଲ୍ଦି, ଫଟାଫଟ ଅଫିସ୍ ବାହାରିଗଲି, କାହିଁକିନା ଅଫିସ୍ ଗଲା ପରେ ଯାଇକି ସେଠି କାମ ଏତେ ରହୁଛି। ଖରା ଦେଖୁଛ, ଖରା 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 କୋଉଭଳିଆ ହେଉଛି। ତ ଚାଲ, ଡାଇରେକ୍ଟ ଦେଖାହେବ ଆମର ସନ୍ଧ୍ୟା ଖଟିରେ ଅଫିସରୁ ଆସିଲା ପରେ। ତ ମୁଁ କହିଥିଲି ଦେଖାହେବା କେତେବେଳେ, ଡାଇରେକ୍ଟ ସନ୍ଧ୍ୟା ଖଟିରେ। ବଟ୍ ଏବେ 3ଟା ବାଜିଛି, ମୁଁ ଆସିଲି ଖାଇବା ପାଇଁ। ମାନେ ଭାବ, ଅଫିସ୍ କାମ କରି କରି କ'ଣ କରିବି ଆଉ। ଏଇ ଅଫିସ୍ କାମ ଯୋଗୁଁ ମୁଁ ଭିଡ଼ିଓ ଆଉ ବନେଇ ବି ପାରୁନି। ତ ଚାଲ, ମୁଁ ଏବେ ଖାଇଦେଇକି ପୁଣି ଅଫିସ୍ ଯିବାର ଅଛି, ଅଫିସ୍ କାମ ଅଛି। ଅଫିସ୍ କାମ ଆଜି ଟିକେ ଜଲ୍ଦି ସାରିଦେବି। ବୋପାଲୋ, ଅଫିସ୍ କାମ ଟିକେ ଜଲ୍ଦି ସାରିଦେବି, କାହିଁକିନା ପାଗ ଦେଖୁଛ କୋଉଭଳିଆ ଅଛି। ତ ଯାଇକି ଦେଖାହେବା ଡାଇରେକ୍ଟ କେଉଁଠି, ସନ୍ଧ୍ୟା ଖଟିରେ। ସେଇଠି ସମସ୍ତେ ଆସିବେ ବୋଧେ। ତପନ ଗାଁକୁ ଯାଇଛି, ରାଜ ଆସିବ, ଆଉ କିଏ ଆସିବ, ଲକ୍ଷ୍ମଣ ହେରିକା, ସମସ୍ତଙ୍କ ସହିତ ଦେଖା ହେଇଯିବା ଆଜି ଟିକେ। ପାଗ ପୁରା ଚେଞ୍ଜ ହେଇଯାଇଛି, ମାନେ ଏବେ ପୁରା ବର୍ଷା। ଖରା ଥିଲା ସକାଳେ, ଏବେ ପୁରା ବର୍ଷା, ଚେଞ୍ଜ ପାଗ। ଚାଲ ଯିବା ଭାଇ, 3ଟା ବେଳେ ଖାଇବାକୁ ପଡ଼ୁଛି, କାହିଁକି କହିଲ, କ'ଣ କରିବା। ଓହୋ, ଖାଇଦେଲି ପୁରା ପେଟେ। ଏବେ ଯିବା ଅଫିସରେ ପୁଣି କାମ ଧନ୍ଦା ଲାଗିବା, ତାପରେ ଯାଇ ଦେଖା ହେବା ଡାଇରେକ୍ଟ ଖଟିରେ, ନା କ'ଣ କହୁଛ? ପାଗ ଦେଖାଉଛି। ଇଏ ହେଉଛି ଆଜି ମୋର ଅଫିସର ବାହନ ପ୍ଲାଟିନା, ଯେଉଁଟାକି 7 ବର୍ଷ ମୁଁ ଚଲେଇଛି ଅଫିସରୁ ଆସିଲା ପରେ, ମାନେ ଅଫିସରେ ଥିଲାବେଳେ। ପାଗ ଦେଖୁନ କୋଉଭଳିଆ ଅଛି ମୋ ଉପରେ। ଆରେ, ଲାଇଟ୍ କିଏ ଜଳେଇ ଦେଲାଣି ସକାଳୁ ସକାଳୁ? ଏଇଠି ଲାଇଟ୍ ଜଳୁଛି, ସକାଳୁ ସକାଳୁ ଲାଇଟ୍ ଜଳେଇ ଦେଲାଣି। ପାଗ ବର୍ଷା ହବ, ବର୍ଷା ହବା ପୂର୍ବରୁ ଜଲ୍ଦି ଜଲ୍ଦି ପଳେଇବା। ପାଗ ୟାର ପୁରା ମସ୍ତ ଦେଇଛି, ବଢ଼ିଆ ପାଗ। ଗରୁଡ଼ା ବିଚରା ଏଇଠି ଏକା ଠିଆ ହେଇଛି। ଆମ ଅଫିସଟା ଏଇଠି ନା, ତ ଇଏ ଏଇଠି ଏକା ଠିଆ ହେଇଛି। ବାକି ପାଗ ତ ମସ୍ତ ଦେଇଛି, ଆଉ ଜଟାୟୁ ତ ଖରାପ ହେଇକି ପଡ଼ିଛି। ଆଉ ତ ଭାଇମାନେ, ଫାଇନାଲି ବର୍ଷାଟା ହେଲା, ଦେଖୁଛ ବର୍ଷା, ଫାଇନାଲି ବର୍ଷାଟା ହେଲା। ଏବେ ମୁଁ ଯାଉଛି କୁଆଡ଼େ, ଜଟାୟୁକୁ ଆଣିବା ପାଇଁ, କାହିଁକିନା ଜଟାୟୁ ଅଲରେଡ଼ି ରେଡ଼ି ହେଇଯାଇଛି। ତ ଚାଲ ବାହାରିବା। ମଣ୍ଟୁ ଭାଇ କୁଆଡ଼େ ଗଲା? ମଣ୍ଟୁ ଭାଇ ତାର ନିଶ କାଢ଼ିକି କୋଉଠି ଗୋଟେ ଉପରେ ଛାତରେ ବଇଛି। ତ ଚାଲ, ଏବେ ବାହାରିବି ମୁଁ, ଜଟାୟୁକୁ ନେଇକି ଆସିବି। ମାନେ 10 ଦିନର 15 ଦିନର କ'ଣ କହିଲ ଜୁଦାଇ ଜଟାୟୁ ସହିତ। ତ ମୁଁ ଚାଲିଲି ଏବେ ହେଲମେଟ୍ ଧରିକି ବାବୁଆ ସାଙ୍ଗରେ ମୋର ଜଟାୟୁକୁ ନେଇକି ଆସିବା।
ଆମେ ଯିବା କାଧରେ? ଏଥରରେ। ଇଏ ହେଲା ଆମର ବାବୁଆ ସମର୍ଥ ପାଣିଗ୍ରାହୀ। ବହୁତ ଦିନ ପରେ ଦେଖା ବାବୁଆ ସହିତ। ଆକ୍ଚୁଆଲି ବାବୁଆ ଅଫିସରେ ବି ଥିଲା, ଆମେ ମିଶି ମାସିକି କାମ କରୁଥିଲୁ। ବଟ୍ ଟିକେ ବାବୁଆ ଏଇନା ପଳେଇଛି ଅଲଗା ଜାଗାକୁ, ଆଉ ଟିକେ ହାଇକୁ। ତ ଚାଲ ଯିବା। ଦିଲୁ ଭାଇ, ମାନେ 10-15 ଦିନ ହେଇଗଲାଣି ଗୋଟେ ଗାଡ଼ି ମୋର ପଡ଼ିକି ରହିଛି। ଆଜି ଯିବି, ନେଇକି ଆସିବି। ଫାଇନାଲି ଯାଉଛି ନେଇକି ଆସିବା ପାଇଁ। ତ ବର୍ଷାରେ ଓଦା ହେଇକି ମୁଁ ଆସିକି ପହଞ୍ଚିଗଲି ଦିଲୁ ଭାଇଙ୍କ ବାଇକ୍ କ୍ଲିନିକ୍ରେ। ଆଉ ଫାଇନାଲି 15 ଦିନ ପରେ ଆମର ବାବୁଆ ତ ବହୁତ ଦିନ ପରେ, ଦେଢ଼ ମାସ, 15 ଦିନ ପରେ ଆମର ଜଟାୟୁ ସହିତ ଭେଟ ହେଇଗଲା। ଆଉ ଜଟାୟୁ ପୁରା ରେଡ଼ି। ହଁ, ଏ ସରି, ମୋ ପାଟିରେ ଖାଲି ବାବୁଆ ବସିଯାଉଛି, ଆକ୍ଚୁଆଲି ସମର୍ଥ। କାହିଁକିନା ଆମେ ଅଫିସରେ ଥିଲାବେଳେ ଯେତେବେଳେ ଆମର ଭୋଜି ଭାତ ହୁଏ, ସବୁ ହୁଏ, ସେତେବେଳେ ମୁଁ ବାବୁଆ ବାବୁଆ ହିଁ ଡାକେ, ସର୍ଟ ନେମ୍। କିନ୍ତୁ ତା ନାଁ ଆକ୍ଚୁଆଲି ସମର୍ଥ। ତ ଚାଲ, ପାଗ ତ ଯୋଉ ଭଳିଆ ଦେଇଛି, ବାହାରି ଯିବା। ଦେଖା ହବ ପୁଣି ଆଉ କେତେବେଳେ। ଆଉ ଧନ୍ୟବାଦ, ଆସିକି ଛାଡ଼ିଦେଲୁ ମୋତେ। ମୁଁ ଏବେ ନେଇକି ପଳାଉଛି ଗାଡ଼ି। ଆଉ ଗାଁ କେବେ ଯାଇଥିଲୁ ନା ଯାଇନୁ ଏବେ?
ହଁ, ଗାଁ ତ ଯାଇଥିଲି ନା, 2 ମାସ ତ ଗାଁ, ଆମର ଗାଁରେ ଥିଲି ଆଉ।
ହଁ।
ଗାଁରେ ପେଟ ଫେଟ ବାହାରି ପଡ଼ିଲା।
ଆଉ ତା ଭଦ୍ରକର ହାଲଚାଲ କେମିତି ସବୁ? ଭଲ? ବର୍ଷା ବର୍ଷା?
ହଁ ବାବା।
ଆମେ ତ ବାହାଘର ଯାଇଥିଲୁ, ସେଦିନ ନାଦିକି ବର୍ଷା ହଉଥିଲା।
ହଁ, ବର୍ଷା ମାନେ ପ୍ରବଳ ଜୋର ବର୍ଷା।
ଦୋକାନ ଖୋଲୁନି, ଟିକେ ଥଣ୍ଡା ଫଣ୍ଡା ଟିକେ ଦେଇଥାନ୍ତୁ, ପିଇଥାନ୍ତୁ।
ବନ୍ଦ, କଲର ଚାଲିଛି ତ ଆଜି ବନ୍ଦ ଟିକେ।
ହଉ, ସେଇଥିପାଇଁ ବନ୍ଦ। ହଉ ଛାଡ଼, ଏ ଠକିଦେଲୁ। ଆଉ ଧନ୍ୟବାଦ ଭାଇ। ଦିଲୁ ଭାଇ କୁଆଡ଼େ ଗଲା? ଆଉ ଇଏ ପାଗଳ। ଆଚ୍ଛା ହଉ, ମୁଁ ଆଉଛି ତାହେଲେ, ନେଇଯାଉଛି ଗାଡ଼ି। ପଇସା ଫଇସା ନାହିଁ ମୋ ପାଖରେ, ଦେଇପାରିବିନି, ଯାଉଛି। ହଉ ସମର୍ଥ ବାବୁ, ତମେ ଏପଟେ ପଳାଅ, ମୁଁ ଏପଟେ ମୋର ଚାଲିଲି, ହେଲା।
ଦେଖୁନ, ବର୍ଷା ଭଳିଆ ଆଇଲେଣି।
ହେ, ଇଏ ବର୍ଷା ସକାଳୁ ହଉନଥିଲା, ଖରା ପ୍ରବଳ ଥିଲା, ଏବେ ପୁରା ନାଦିକି ହଉଛି। ହଉ, ତୁ ବାହାରେ, ମୁଁ ଦେଖା ହେବି ପୁଣି ରବିବାର ଆଉ।
ଯାଉଛି, ମୋର କାମ ହେଲାଣି, ହସ୍ପିଟାଲ କାମ ଅଛି, ଯାଉଛି।
ହଉ, ଯା ଯା ଯା। ତ ଆମ ଜଟାୟୁ ରେଡ଼ି। ମୁଁ ବ୍ୟାକ୍ ପଛପଟେ ଯିବି ତ, ସେଥିପାଇଁ ବାବୁକୁ ପଠେଇଦେଲି ଆଗରେ। ତ ମୁଁ ଏବେ ଯାଉଛି। ଫାଇନାଲି ଦି ଭାଇ ଆଜି ଦେଖା ସାକ୍ଷାତ ହେଲେ, ମାନେ ଗରୁଡ଼ାକୁ ଜଟାୟୁ ଦି ଭାଇ ଯାକ ଆଜି ବହୁତ ଦିନ ପରେ ଦେଖା ସାକ୍ଷାତ ହେଲେ ପାଖାପାଖି। ତ ମୁଁ ଏବେ ଭାବୁଛି ଟିକେ ଯିବି, କ'ଣ କହୁଥିଲି ଆପଣଙ୍କୁ, ଶହୀଦ ନଗର। ବଟ୍ ଦେଖିବା କି ଅଫିସରେ କ'ଣ କାମ ଅଛି, ନହେଲେ ଯାଇ ହେବ ନାହିଁ। ଯଦି ଅଫିସରେ କିଛି କାମ ନଥିବ ତାହେଲେ ମୁଁ ଯିବି। ତାପରେ ବର୍ଷାଟା ବି ହେଉଛି, କୁଆଡ଼େ ଯିବ ମଣିଷ? ବଟ୍ ଆଜି ଇଚ୍ଛା ଥିଲା ଯାଇକି ଟିକେ ଖଟି କରିବା ପାଇଁ। ବହୁତ ଦିନ ହେଲା ଖଟି ହେଇନି। ସାର୍ ମୋତେ ଚାରିଆଡ଼େ ବୁଲଉଛନ୍ତି ଯେ ମୁଁ ଆଉ ଯାଇ ବି ପାରୁନି ଟିକେ ଖଟିକୁ, କାହା ସହିତ ଦେଖା ବି ହେଇପାରୁନି ଗୋଟେ। ଭାଇମାନେ, ଆଜି ଅଫିସ୍ କାମ ବହୁତ ହେଇଗଲା ଦିନ ସାରାର। ତ ସନ୍ଧ୍ୟାବେଳେ ଏବେ ବର୍ଷା ହେଉଥିଲା ନା, ସେଇଥିପାଇଁ ମୁଁ ଆଉ ବାହାରି ନଥିଲି। ଆଉ ଏବେ ବାହାରୁଛି କେଉଁଠି? ମୁଁ ମୋର ଗୋଟେ ଭିଜିଟ୍ ଅଛି ସେଇଠି ଜେନେକ୍ସ ପାଖରେ। ଜେନେକ୍ସ ପାଖରେ ଭିଜିଟ୍ କରିକି, ମୁଁ କହିଥିଲି ନା ଆପଣମାନଙ୍କୁ କି ଯିବାର ଅଛି ମୋତେ ସନ୍ଧ୍ୟା ଆଜି ଦେଖା କରିବା ପାଇଁ ଖଟିରେ। ତ ଭାବ, ଦିନ ସାରାରେ ଏତେ ବ୍ୟସ୍ତ ସିଡ୍ୟୁଲ୍ରେ ବି ମୁଁ ମୋ ସାଙ୍ଗମାନଙ୍କୁ, ମାନେ ଭାଇମାନଙ୍କୁ ଦେଖା କରିବା ଛାଡ଼ୁନି। ଆଟଲିଷ୍ଟ 5-10 ମିନିଟ୍ ଦେଖା ହେଇଗଲେ ଟିକେ ଖୁସି ଲାଗୁଛି। ସେଇଟା ଗୋଟେ କ'ଣ କହିଲ, ଭଲ ପାଇବା ଆଉ ରିଲେସନସିପ୍, ବୁଝିପାରୁଛ ନା? ଯାହା ହଉ, ଜଟାୟୁ ଏତେ ଦିନ ପରେ ଫେରିଲା, ସେଥିପାଇଁ ମୁଁ ଜଟାୟୁକୁ ଧରିକି ବାହାରିଲି ଶହୀଦ ନଗର ଅଭିମୁଖେ। ମାନେ ଭିଜିଟ୍ ବି ସାରିବି ଆଉ ସେ ଟିକେ 5-10 ମିନିଟ୍ ଦେଖା କରିକି ବି ଆସିଯିବି। କ'ଣ କରିବା, ମଣିଷ ଜୀବନ ଭାଇ ଟେନସନିଆ, ଟେନସନ୍ ନେବାକୁ ପଡ଼ିବ। ଏଇଭଳିଆ ରାସ୍ତାରେ ଦେଖୁନ କେତେ ଗହଳି ରାସ୍ତା। ଏଇ କ'ଣ ଫାଙ୍କା ହେଇଗଲା? ମୁଁ ଆସିଲି ବୋଲି ଫାଙ୍କା ହେଇଗଲା କି? ଆଉ ଜମା ନୁହଁ, ଗହଳି ହିଁ ଗହଳି ଆମ ଏଠି ଭାଇ। ଆଗରୁ ମୁଁ ମାନେ ଏଇ ଯେଉଁ ରୋଡ଼ଟା କ୍ରସ୍ କରୁଥିଲି ରଜାଙ୍କ ଭଳିଆ, ବଟ୍ ଏବେ ରୋଡ଼ କ୍ରସ୍ କରୁଛି କେମିତି କହିଲ, ପ୍ରଜାଙ୍କ ଭଳିଆ। କାରଣ ଠିଆ ହେବାକୁ ପଡ଼ୁଛି 20 ମିନିଟ୍ ପାଖାପାଖି, ଜାଣିଛ ନା? ତ ଜଷ୍ଟ ଆସିକି ମୁଁ ପହଞ୍ଚିଗଲି କେଉଁଠି, ଆମର ଶହୀଦ ନଗରରେ। ଆସିକି ଦେଖିଲା ବେଳକୁ ସୁଜିତ ତାର ଓଦା ହେଇକି ବସିଥିଲା ଏଇଠି କଣରେ, ରୋଡ଼ ସାଇଡ଼୍ କଣରେ ଓଦା ହେଇକି ବସିକି ଏଇଠି କାହାକୁ ଉଣ୍ଡୁଥିଲା ମୁଁ ବି ଜାଣିନି। ମୁଁ ଆସିକି ହଠାତ୍ ଅନେଇଲା ବେଳକୁ ସେ ରୋଡ଼ ଆଡ଼କୁ କାହା ଗୋଟେ ଉଣ୍ଡୁଛି, ସେପଟେ ଯାଉଥିବ କିଏ ଜାଣିଥିବ ଆଉ କାହାକୁ ଉଣ୍ଡୁଥିବ। ଆଉ ମୁଁ ଯାଏ ଟିକେ ମଉସାଙ୍କ ଦୋକାନରୁ ଚା ପିଏ, ବହୁତ ଦିନ ହେଲାଣି ପିଆ ହେଇନି, ବହୁତ ଦିନ ହେଲାଣି ଆସିନଥିଲି ନା। ଜଟାୟକୁ ସେଇଠି ଥୋଇଦେଲି। ଆଉ ଇଏ ହେଉଛି ଆଜିର ଶହୀଦ ନଗରର ପାଣିପାଗ, ମାନେ ୱେଦର। ଆଉ ମଉସାଙ୍କ ଦୋକାନ ସେଇଠି, ମଉସାଙ୍କଠୁ ବହୁତ ଦିନ ହେଲାଣି ଚା ଫା ପିଆ ହେଇନି। ଏପଟ କ'ଣ ଓଦା ହେଇନି, ଏପଟ ଓଦା ହେଇଛି, ମାନେ ଏ ଗଛ ଯୋଗୁଁ ବୋଧେ ଓଦା ହେଇନି। ତ ଚାଲ ଯିବା ମଉସାଙ୍କ ଦୋକାନରୁ ଟିକେ ଚା ଫା ପିଇଦେବା। ଆଉ ବାକି ଲକ୍ଷ୍ମଣ ଆସିବ କହୁଥିଲା, କାହିଁ ଆସିନି ଏପର୍ଯ୍ୟନ୍ତ। ଦେଖିବା, ୱେଟ୍ କରିବା ଯଦି ଆସିଲା। ତ ଟାଇମ୍ ବର୍ତ୍ତମାନ କେତେଟା? 6:34। ଆମେ ଯାଉଛୁ ଟିକେ ଖିଆଖିଇ କରିବା ପାଇଁ। ଇଏ ହେଲା ଶହୀଦ ନଗର। ବହୁତ ଦିନ ହେଲାଣି ଦେଖା ଦେଖି, ମାନେ ବହୁତ ଦିନ ହେଲାଣି ମୁଁ ଆସିନି। ବର୍ଷା ତ ହେଉଛି, ବଟ୍ ଆମେ ଟିକେ ଯାଉଛୁ କୁଆଡ଼େ ବୁଲିବାଲି ଟିକେ ଖିଆଖିଇ କରିବୁ, ଦେଖିବା କ'ଣ ହେଉଛି। ଆଉ ଇଏ ଦୁଇ ଜଣ ତ ଲୁଚି ପଡ଼ିଲେଣି। ହଉ, ତ ଚାଲ ଯିବା। ଆମେ ଆଇଥିଲୁ ଏଠି ଆମର ଯେଉଁ ବରା ଖିଆ ହୁଏ ସେଠି ଖାଇବା ପାଇଁ, କିନ୍ତୁ ବରା ନାହିଁ। ଆମେ ଯାଉଛୁ ଏପଟେ ପୁଣି ବରା ଖାଇବାକୁ, ଦେଖିବା ଏଠି ଯଦି ମିଳିଲା। ଯେହେତୁ ଆମକୁ ମିଳିଲାନି ସେଠି ବରା, ଆମେ ପଳାଇଲୁ ଖାଇବା ପାଇଁ କ'ଣ, ଅଣ୍ଡା ଚପ୍, ଏଠି ମୋ ସାଙ୍ଗ ଦୋକାନ ପାଖରେ। ଆଉ ବାକି ଇଏ ତ ତାଙ୍କର ଦୁଇ ଜଣ ଖାଉଛନ୍ତି। ଆଉ ଭଲ ଲାଗୁଛି ଅଣ୍ଡା ଚପ୍ ଖାଉ ଖାଉ ଆମେ ପୁଣି ଚିକେନ୍ ପକୋଡ଼ା ବି ଖାଇଦେଲୁ। ଆଉ ମାନେ ଶହୀଦନଗରରେ ଯେତିକି ବୁଲିଥିଲୁ, ଚିକେନ୍ ପକୋଡ଼ା କେଉଁଠି ବି ଭଲ ନାହିଁ। ମଉସାଙ୍କ ଦୋକାନରେ ବହୁତ ବଢ଼ିଆ ଲାଗିଲା ଖାଇବା ପାଇଁ। ମାନେ ଆମେ ଖାଇବାକୁ ଆସିଥିଲୁ ନର୍ମାଲ ଗୋଟେ ଅଣ୍ଡା ଚପ୍ ଅଳ୍ପ, ବଟ୍ ଏକ୍ସଟ୍ରା 2 ପ୍ଲେଟ୍ ପାଖାପାଖି ଚିକେନ୍ ବି ଖାଇଗଲୁ। ଏଇ ଏପର୍ଯ୍ୟନ୍ତ ଖାଇକି ୟାଙ୍କର ସରିନି, ଖାଇକି ଆଉଛନ୍ତି 2 ଜଣ ଯାକ। ଇଏ ଜଗିଥିଲା ମୁଁ ଖାଇବି ବୋଲି, କିନ୍ତୁ ଆମର ତ ଏଇ କୁଳାଙ୍କର ସବୁ ଖାଇଗଲେ, ଆଉ ଇଏ କ'ଣ ଖାଇବେ?
ଆମେ ଖାଇଲେ ବୋଲି ତାଙ୍କୁ କଣ୍ଟାଟା ଦେଲେ ନା।
ହଁ।
ଲୋକ ଦଉନାହାନ୍ତି।
ଭାଇ, ମାନେ ଅଣ୍ଡା ଖାଇଲୁ 9ଟା, ଚିକେନ୍ ପକୋଡ଼ା 2ଟା, ମାନେ 2ଟା ହାଫ୍, ଟୋଟାଲ୍ ହେଲା ଆମର 190 ଟଙ୍କା। ମାନେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଯଦି ଶହୀଦନଗର ପାଖରେ ଆସୁଛ, ଚିକେନ୍ ପକୋଡ଼ା ଫକୋଡ଼ା ଖାଇବ, ମଉସା ଦୋକାନରେ ଖାଇବ। ଆମେ ତ ଏବେ ରେଗୁଲାର କଷ୍ଟମର ହେଇଗଲୁ ଏଠି। ଆରେ କଣ୍ଟା, ଇସ୍।
ଧରିକି ପଳେଇଲା।
କଣ୍ଟା ଖାଇଲୁ, ଆହୁରି ଡରିକି କୁଆଡ଼େ ଯାଉଛୁ? ହୁ ହୁ। ଏସବୁ ଠିଆ ହେଇଥିଲେ, କଣ୍ଟା ଖାଇଲେ, ଚିକେନ୍ ପକୋଡ଼ା ତ ହେଲାନି।
ଆଗରୁ କାଳେ କିଏ ମାରିଥିବେ, ସେଇଥିପାଇଁ ସେ ଦେଖିଲା ମାନେ ଡରିକି ପଳେଇଲା।
ହଁ। ମାନେ ଖାଇବାକୁ ଦବ ଦବ, କିନ୍ତୁ ମାରିବନି କୁକୁରମାନଙ୍କୁ। ମାରିଲା ବେଳକୁ ସେ ଡରୁଛନ୍ତି ସମସ୍ତେ। ଓହୋ, ଏବେ ଯାଇକି ଟିକେ ଶାନ୍ତି ମିଳିଲା, ମାନେ ରେଷ୍ଟ ମିଳିଲା। ଟାଇମ୍ ହେଇଗଲାଣି 12ଟା। ସନ୍ଧ୍ୟାବେଳେ ଖଟି ଫଟି ସାରିକି, ଗପସପ ମାରିକି, ମାନେ ଗପସପ ମାରିକି, ପେଟେ ଖାଇକି ମୁଁ ପଳେଇଲି ପୁଣି ଅଫିସ୍। ଅଫିସରୁ 8ଟା 10 ପାଖାପାଖି ଆସିଲି। ଆସିକି ପୁଣି ଚାଲିଲି ମୁଁ କୁଆଡ଼େ, ଫ୍ରେଶ୍ ହେଇକି ଦୋକାନକୁ। ମାନେ ଘରେ ମୁଁ ମ୍ୟାକ୍ସିମମ୍, ମ୍ୟାକ୍ସ ଟୁ ମ୍ୟାକ୍ସ 2 ଘଣ୍ଟା ପାଖାପାଖି ଘରେ ମୁଁ ରୁହେ, ବେଶୀ ସମୟ ରୁହେନି। ମୋତେ ଭଲ ଲାଗେନି, କାରଣ ଅଫିସ୍ କାମ ରୁହେ। ତାପରେ ବ୍ଲଗ୍ ଆପଣମାନଙ୍କ ପାଇଁ ତ ନିହାତି ଦରକାର, କାରଣ ଆପଣମାନଙ୍କ ଭଲ ପାଇବା ଅଛି, ତ ସେଥିପାଇଁ ବ୍ଲଗ୍ ବି ବନା ଚାଲିଛି। ତ ତା ପାଇଁ କିଛିଟା ସମୟ ଟାଇମ୍ ଦେବାକୁ ପଡ଼ୁଛି, ନିଜ ପାଇଁ ଟିକେ ଟାଇମ୍ ଦେବାକୁ ପଡ଼ୁଛି। ତାପରେ ଅଫିସ୍ ତ କର୍ମକ୍ଷେତ୍ର, ତାକୁ ତ ଟାଇମ୍ ଦେବାକୁ ପଡ଼ିବ, ନହେଲେ ମାସ ଶେଷରେ କିଛି ଆସିବ ନାହିଁ କି ଖର୍ଚ୍ଚ କିଛି କରିପାରିବି ନାହିଁ। ଯେଉଁ ପ୍ରୋବ୍ଲେମ୍ ଏବେ ଚାଲିଛି ସମସ୍ତଙ୍କର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ, କାମ କର, ଖଟ, ଇନକମ୍ କର, ତାପରେ ଯାଇକି ଯେଉଁ ବାଟ। ତ ଫାଇନାଲି ଆମର ଡିସ୍କସନ୍ ହେଇଗଲା କ'ଣ, ଆମେ ଯାଉଛୁ କାଲି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓରେ। ବହୁତ ଦିନ ପରେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଆସୁଛି। ମୁଁ କୋରାପୁଟ ଯାଇପାରିନଥିଲି। ସମସ୍ତଙ୍କର କୋଶ୍ଚିନ୍ ଥିଲା, ସମସ୍ତେ ଲେଖିକି କମେଣ୍ଟରେ, ଭାଇ କାହିଁକି ଗଲନି? ତ ମୁଁ ତାର ଆନ୍ସର୍ ଅଲରେଡ଼ି ଦେଇଦେଇଛି। ବଟ୍ ଏବେ କାଲି ଫାଇନାଲି ଆମେ ଯାଉଛୁ ଗୋଟେ ବହୁତ ଟାପୁ, ବହୁତ ଏମିତିଆ ଜାଗା ଯୋଉଠି କାଲି ଆମକୁ ଚ୍ୟାଲେଞ୍ଜ ବ୍ଲଗ୍ ବନେଇବାର ଅଛି। ତ ଡେ ନାଇଟ୍ ଫୁଲ୍ ବ୍ଲଗ୍ ଆସିବ, ଆପଣମାନେ ଫୁଲ୍ଲି ଏନ୍ଜୟ କରିବେ। ବହୁତ ଦିନ ହେଲାଣି ଏନ୍ଜୟ କରିନଥିବେ, ତ ଫୁଲ୍ଲି ଏନ୍ଜୟ କରିବାକୁ ରେଡ଼ି ହେଇଯାଆନ୍ତୁ। କାଲି ଆମ ଟିମ୍, ଫୁଲ୍ ଟିମ୍ ଯାଉଛୁ ଆମେ ଟାପୁ। ସେଠି ଆମର ଡଙ୍ଗାରେ ମାନେ ଯିବା ଆସିବା ହବ, ଆଉ ସେ ଭିତରେ କିଛି ନାହିଁ, କୋଉଠି ରାସ୍ତାଘାଟ ନାହିଁ, କିଛି ବି ନାହିଁ। ତ କାଲି ଦେଖା ହବା ପୁରା ଫ୍ରେଶ୍ ଆଉ ବହୁତ ଦିନ ପରେ ଗୋଟେ ଚ୍ୟାଲେଞ୍ଜ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଏଇଭଳିଆ ଭଲ ପାଇବା ଦଉଥାନ୍ତୁ, ଆମ ଟିମ୍କୁ, ମୋତେ, ସମସ୍ତଙ୍କୁ। ତ ଏବେ ମୁଁ ଭିଡ଼ିଓ ଏଣ୍ଡ କରୁଛି। ପୁଣି ଦେଖା ହବା କାଲି ଆଉ ଗୋଟେ ନୂଆ ଭିଡ଼ିଓରେ। ବହୁତ ଭିଡ଼ିଓ ଏଣ୍ଡ ହଉନି ନା, ତ ଛାଡ଼ନ୍ତୁ, ପୁଣି ଦେଖା ହବା ଆଉ ଗୋଟେ କାଲି ନୂଆ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, bye bye and love you.